ପ୍ରସ୍ତୁତି ଆରମ୍ଭ। ଶପଥ ଗ୍ରହଣ ପୂର୍ବରୁ ୱାଶିଂଟନରେ ଡୋନାଲ୍ଡ ଟ୍ରମ୍ପ। ଜାନୁଆରୀ 20ରେ ନେବେ ଶାସନ ଭାର। ଭାରତ ଗସ୍ତକୁ ନେଇ ସମ୍ଭାବନା।
The mainstream party. And very, very importantly,
ଜାନୁଆରୀ 20ରେ ଦ୍ୱିତୀୟ ଥର ପାଇଁ ଆମେରିକାର ଶାସନ ଭାର ନେବେ ଡୋନାଲ୍ଡ ଟ୍ରମ୍ପ। 75 ବର୍ଷୀୟ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ବନିବାକୁ ଯାଉଛନ୍ତି। ଶନିବାର ନିଜ ପରିବାର ଏବଂ ସମର୍ଥକମାନଙ୍କ ସହ ୱାଶିଂଟନ ଡିସିରେ ପହଞ୍ଚିଛନ୍ତି। ଏହି ଅବସରରେ ଟ୍ରମ୍ପଙ୍କୁ ସ୍ୱାଗତ କରିବାକୁ ୱାଶିଂଟନରେ ଆତିଶବାଜି ହୋଇଥିଲା। ୱାଶିଂଟନ ଆକାଶ ଅସଂଖ୍ୟ ଆଲୋକମାଳାରେ ଝଲସିଥିଲା ଏବଂ ଟ୍ରମ୍ପ ଦମ୍ପତି ଏହାକୁ ଭର୍ଜିନିଆ ଗଲ୍ଫ କ୍ଲବରୁ ଉପଭୋଗ କରିଥିଲେ। ଏହି ବିଶାଳ ଫାୟାରୱାର୍କ ସହିତ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶୁଭାରମ୍ଭ ହୋଇଛି। ଶପଥ ଗ୍ରହଣ ଉତ୍ସବକୁ ଆଡମ୍ବରପୂର୍ଣ୍ଣ କରିବାକୁ ସବୁ ପ୍ରକାର ତୟାରୀ କରାଯାଇଛି। ଏଥର ଆମେରିକା ରାଷ୍ଟ୍ରପତି ଶପଥ ଗ୍ରହଣ କରିବାର ସ୍ଥାନ ବଦଳିଛି। 40 ବର୍ଷ ଅର୍ଥାତ୍ 1985 ପରେ 2025ରେ ୟୁଏସ୍ କ୍ୟାପିଟାଲ ଭିତରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ବିଗତ ଦିନରେ ଅର୍ଥାତ୍ 150 ବର୍ଷ ହେଲାଣି ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ କୌଣସି ବିଦେଶୀ ଅତିଥି ଯୋଗ ଦେବାର ନଜିର ନଥିଲା। ହେଲେ ଏଥର ବିଦେଶୀ ଅତିଥିମାନେ ଯୋଗ ଦେଉଛନ୍ତି। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ତେବେ ଭାରତ ସରକାରଙ୍କ ସମେତ ଦେଶର ନାଗରିକମାନେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ପଞ୍ଜାବର ଜଣେ ଚିତ୍ରଶିଳ୍ପୀ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଲାଇଫ୍ ସାଇଜ୍ ପେଣ୍ଟିଂ ପ୍ରସ୍ତୁତ କରି ଦେଶ ତରଫରୁ ପ୍ରେସିଡେଣ୍ଟ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
तो मैं मिस्टर ट्रंप जी को बधाई देता हूं, जो कि सेकंड टाइम यूएस के प्रेसिडेंट बनने जा रहे हैं। कल उनकी ओथ सेरेमनी है और मैंने भी एक पेंटिंग करके उनको विश किया है, एक इंडिया की तरफ से विश किया है। और यूएस और इंडिया के जो रिलेशंस है, ये हमारे दोनों देशों के लिए बहुत बहुत लाभदायक हों। और इससे पहले भी इंडिया प्राइम मिनिस्टर नरेंद्र मोदी जी और इंडिया के तीन राष्ट्रपति की मैं पेंटिंग्स बना चुका हूँ और उनके मुझे प्रशंसा पत्र भी मिल चुके हैं। और इस पेंटिंग का जो साइज़ है, 5 फीट बाय 7 फीट पेंटिंग का साइज़ है। इसको अक्रेलिक कलर्स के साथ बनाया गया।
ପ୍ରେସିଡେଣ୍ଟ ଇଲେକ୍ଟ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପତ୍ନୀ ମେଲାନିଆ ଟ୍ରମ୍ପ ଜାନୁଆରୀ 18ରେ ତାଙ୍କ ବାସସ୍ଥାନ ଫ୍ଲୋରିଡା ଛାଡ଼ି ୱାଶିଂଟନରେ ପହଞ୍ଚିଥିଲେ। ଜାନୁଆରୀ 20ରେ ଆମେରିକାର 47ତମ ରାଷ୍ଟ୍ରପତି ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଟ୍ରମ୍ପଙ୍କ ଦ୍ୱିତୀୟ ଶାସନ କାଳରେ ଆମେରିକା ସରକାରଙ୍କ ବୈଦେଶିକ ନୀତିରେ କ'ଣ ପରିବର୍ତ୍ତନ ହେବ, ଏହା ଉପରେ ରହିଛି ପୁରା ଦୁନିଆର ନଜର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।